ଶାରଳା ମନ୍ଦିର ଉନ୍ନତିକରଣ ପାଇଁ ମାଷ୍ଟରପ୍ଲାନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଶାରଳା ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 42 କୋଟିର ବଜେଟ ବ୍ୟବସ୍ଥା। ବର୍ଷକରେ ସରିବ କାମ, ଯାହାକୁ ନେଇ ସେବାୟତଙ୍କ ଭିତରେ ଉତ୍ସାହ ଏବଂ ଆନନ୍ଦ ଦେଖିବାକୁ ମିଳିଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଝଙ୍କଡ଼ ପୀଠର ଉନ୍ନତି ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ପୀଠ ପରିଦର୍ଶନ କରି ସେବାୟତ, ସ୍ଥାନୀୟ ଜନସାଧାରଣ ଏବଂ ଜିଲ୍ଲା ପ୍ରଶାସନ ସହିତ ବିସ୍ତୃତ ଆଲୋଚନା କରିଥିଲେ। ସବୁ ଦିଗକୁ ଦୃଷ୍ଟିରେ ରଖି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିରର ଉନ୍ନତିକରଣ କାମ ଆରମ୍ଭ କରିବା ପାଇଁ ଏହାକୁ ସମନ୍ୱିତ ହେରିଟେଜ୍ ବିକାଶ ଏବଂ ମନ୍ୟୁମେଣ୍ଟ ଏବଂ ଟୁରିଷ୍ଟ ଡେଷ୍ଟିନେସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଏକ ବୈଠକରେ ଏହି ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପୂର୍ତ୍ତ ବିଭାଗ ଏ ସମ୍ପର୍କରେ ମଡେଲ ଉପସ୍ଥାପନ କରିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଥିରେ ମନ୍ଦିର ପରିସରରେ ଥିବା ମନ୍ଦିରମାନଙ୍କର ବିକାଶ ହେବ। ଏଥିସହିତ ପୁଷ୍କରିଣୀର ବିକାଶ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦ୍ୱାର ନିର୍ମାଣ ସହିତ ଐତିହ୍ୟ ପାଚେରୀ ନିର୍ମାଣ କରାଯିବ। ଏତଦ୍ ବ୍ୟତୀତ ମନ୍ଦିରର ରୋଷଘର, ଆନନ୍ଦ ବଜାର, ଗୋଦାମ ଘର, ଚନ୍ଦନ ପୋଖରୀର ବିକାଶ ଓ ଚଲାପଥ, ମୁଣ୍ଡନ ମଣ୍ଡପ, ନୂତନ ଦୋଳବେଦୀ ଏବଂ ମହାବୀର ମନ୍ଦିରର ପୁନର୍ବିନ୍ୟାସ କରାଯିବ। ଯାତ୍ରୀ ତଥା ସେବାୟତମାନଙ୍କର ସୁବିଧା ପାଇଁ ଭୋଗ ଦୀପ ମଣ୍ଡପ, ଜୋତା ଷ୍ଟାଣ୍ଡ, ପୋଲିସ କଣ୍ଟ୍ରୋଲ ରୁମ୍, ମନ୍ଦିର କାର୍ଯ୍ୟାଳୟ ଆଦି ନିର୍ମାଣ କରାଯିବ। ଯାତ୍ରୀଙ୍କର ରହଣି ପାଇଁ ଥିବା ବ୍ୟବସ୍ଥାର ପୁନରୁଦ୍ଧାର କରାଯିବ। ଏତଦ୍ବ୍ୟତୀତ ବିଶ୍ରାମ କକ୍ଷ ଏବଂ ଶୌଚାଳୟ ମଧ୍ୟ ନିର୍ମାଣ କରାଯିବ। ମନ୍ଦିର ପାଖରେ ବିଭିନ୍ନ ଦୋକାନ ଖୋଲିଥିବା ବ୍ୟବସାୟୀମାନଙ୍କୁ ଶୃଙ୍ଖଳିତ ଭାବରେ ଥଇଥାନ କରାଯିବ। ବର୍ତ୍ତମାନର ସପିଂ କମ୍ପ୍ଲେକ୍ସର ପୁନର୍ବିନ୍ୟାସ କରାଯାଇ 72 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ସେଠାରେ ଗାଡ଼ି ମଟର ପାର୍କିଂ ସହିତ ଶୌଚାଳୟର ମଧ୍ୟ ସୁବିଧା ରହିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ଚଉଡ଼ା କରାଯିବ। ଯାହା ବଡ଼ ଖବର, ନିକଟରେ ପୀଠ ପରିଦର୍ଶନ କରିଥିଲେ 5ଟି ସଚିବ। ଏବେ ଶାରଳା ମନ୍ଦିର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଶାରଳା ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କାର ବଜେଟର ବ୍ୟବସ୍ଥା ହୋଇଛି। ବର୍ଷକରେ କାମ ସରିବ, ଯାହାକୁ ନେଇ ସେବାୟତଙ୍କ ଭିତରେ ଉତ୍ସାହ ଏବଂ ଆନନ୍ଦ ଦେଖିବାକୁ ମିଳିଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଝଙ୍କଡ଼ ପୀଠର ଉନ୍ନତି ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ପୀଠ ପରିଦର୍ଶନ କରି ସେବାୟତ, ସ୍ଥାନୀୟ ଜନସାଧାରଣ ଏବଂ ଜିଲ୍ଲା ପ୍ରଶାସନ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଆମେ ଆ ପୂର୍ବରୁ ଦେଖିଛୁ ଯେ କଟକ ଚଣ୍ଡୀ ମନ୍ଦିରର ବିକାଶ ପାଇଁ ମଧ୍ୟ ସେହିଭଳି ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିଲେ। ପୂର୍ବରୁ ମଧ୍ୟ 5ଟି ସଚିବ ଏହାର ଗସ୍ତ ମଧ୍ୟ କରିଥିଲେ, ସେଠି ସେବାୟତମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଜି ଆମେ ଦେଖୁଛୁ ଝଙ୍କଡ଼ ମା ଶାରଳା ପୀଠର ବିକାଶ ପାଇଁ 42 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ। ସେ ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଉଛନ୍ତି। ଏଠିକି ମଧ୍ୟ ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସବୁ ଦିଗକୁ ଦୃଷ୍ଟିରେ ରଖି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା ପୂର୍ବରୁ। ମନ୍ଦିରର ଉନ୍ନତିକରଣ କାମ ଆରମ୍ଭ କରିବା ପାଇଁ ଏହାକୁ ସମନ୍ୱିତ ହେରିଟେଜ୍ ବିକାଶ ଏବଂ ମନ୍ୟୁମେଣ୍ଟ ଏବଂ ଟୁରିଷ୍ଟ ଡେଷ୍ଟିନେସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଏକ ବୈଠକରେ ଏହି ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପୂର୍ତ୍ତ ବିଭାଗ ମଡେଲ ଉପସ୍ଥାପନ କରିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଥିରେ ମନ୍ଦିର ପରିସରରେ ଥିବା ମନ୍ଦିରମାନଙ୍କର ବିକାଶ ହେବ। ଏଥିସହିତ ପୁଷ୍କରିଣୀର ବିକାଶ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦ୍ୱାର ନିର୍ମାଣ ସହିତ ଐତିହ୍ୟ ପାଚେରୀ ନିର୍ମାଣ କରାଯିବ। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, ଏବେ ଝଙ୍କଡ଼ ପୀଠର ପାଳି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟର ବିଭିନ୍ନ ଯେଉଁ ଐତିହ୍ୟ କ୍ଷେତ୍ରଗୁଡ଼ିକର ଉନ୍ନତିକରଣ କରାଯାଉଛି, ସେ ମଧ୍ୟରେ ଏବେ ଶାରଳା ପୀଠର ମଧ୍ୟ ଉନ୍ନତିକରଣ କରାଯିବ, ଯେଉଁ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏବଂ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ନିଜେ ଏହି ଶାରଳା ପୀଠକୁ ଗସ୍ତ କରିଥିଲେ। ସେଠାରେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ ପ୍ରକଳ୍ପକୁ କିଭଳି ଭାବରେ, ଏହି ପୀଠର କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ, ଯାତ୍ରୀଙ୍କ ସୁବିଧା କିଭଳି ଭାବରେ କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ, ଯାହାକୁ ନେଇ ଏହି ପ୍ରକଳ୍ପଟିକୁ ବର୍ତ୍ତମାନ ଆରମ୍ଭ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଶାରଳା ପୀଠକୁ ଆପଣଙ୍କର Integrated Development of Heritage and Monuments and Tourist Destination ପ୍ରୋଜେକ୍ଟରେ ଏଟାକୁ ସାମିଲ କରାଯାଇଛି, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ ଏଥିରେ 42 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ବର୍ଷକ ମଧ୍ୟରେ କାମ ଶେଷ ହେବ। ଏବଂ ଏଇ ଯେଉଁ ପ୍ରକଳ୍ପଟି ରହିଛି, ବର୍ଷକ ମଧ୍ୟରେ ଶେଷ ହେବ। ଆଦେହରେ ମନ୍ଦିରର ଯେଉଁ ଚାରିପାର୍ଶ୍ୱର ବିକାଶ ସହିତ ମନ୍ଦିର ଭିତରେ ଯେଉଁ ଅନ୍ୟ ଛୋଟ ଛୋଟ ମନ୍ଦିର ଗୁଡ଼ିକ ରହିଛି, ସେଗୁଡ଼ିକର ବିକାଶ କରାଯିବ। ତାର ପୁଷ୍କରିଣୀ ଗୁଡ଼ିକର ମଧ୍ୟ ବିକାଶ କରାଯିବ। ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଐତିହ୍ୟ ପ୍ରାଚୀରୀ ନିର୍ମାଣ କରାଯିବ, ଏହି ପ୍ରକଳ୍ପ ଅନ୍ତର୍ଭୁକ୍ତ ସେଗୁଡ଼ିକ ରହିଛି। ତା ସହିତ ମଧ୍ୟ ଆପଣଙ୍କର ମନ୍ଦିରର ରୋଷଘର, ଆନନ୍ଦ ବଜାର, ଗୋଦାମ ଘର, ଚନ୍ଦନ ପୋଖରୀର ବିକାଶ କରାଯିବ। ଚଲା ପଥ ପ୍ରସ୍ତୁତ କରାଯିବ ଯାତ୍ରୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ କି। ତା ସହିତ ନୂଆ ମୁଣ୍ଡନ ମଣ୍ଡପ ମଧ୍ୟ ସେଠାରେ ସ୍ଥାପନ କରାଯିବ। ନୂଆ ଦୋଳବେଦୀ ଏବଂ ମହାବୀର ମନ୍ଦିରର ମଧ୍ୟ ସେଗୁଡ଼ିକର ମଧ୍ୟ ପୁନର୍ବିନ୍ୟାସ କରାଯିବ। ଏଥିସହିତ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ସହଜରେ ଏବଂ ସୁବିଧାରେ ଆପଣଙ୍କର ଦେବୀଙ୍କର ଦର୍ଶନ କରିପାରିବେ, ସେଥିପାଇଁକି ମଧ୍ୟ ଆପଣଙ୍କର ଭୋଗ ମଣ୍ଡପ, ଜୋତା ମଣ୍ଡପ, ଜୋତା ଯେଉଁ ରଖାହେଉଛି ଜୋତା ଷ୍ଟାଣ୍ଡ, ଆପଣଙ୍କର ପୋଲିସ କଣ୍ଟ୍ରୋଲ ରୁମ୍, ମନ୍ଦିର କାର୍ଯ୍ୟାଳୟ ଆଦି ଗୁଡ଼ିକୁ ମଧ୍ୟ ନିର୍ମାଣ କରାଯିବ, ଯାହାଦ୍ୱାରା କି ଆପଣଙ୍କର ଆଗାମୀ ଦିନଗୁଡ଼ିକରେ ଆପଣଙ୍କର ମାଆଙ୍କର ଦର୍ଶନ ଯେତିକି ସୁଲଭ ଏବଂ ସହଜ ହୋଇପାରିବ, ତା ସହିତ ମଧ୍ୟ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିର ନିୟନ୍ତ୍ରଣ କରିବାକୁ ମଧ୍ୟ ସୁବିଧା ହୋଇପାରିବ। ତେଣୁ ବିଭିନ୍ନ ଐତିହ୍ୟ କ୍ଷେତ୍ରର ଯେଉଁ ଆପଣଙ୍କର ପୁନର୍ବିନ୍ୟାସ କରାଯାଉଛି ବା ରୂପାନ୍ତରଣ କରାଯାଉଛି, ତା ଭିତରେ ବର୍ତ୍ତମାନ ଶାରଳା ପୀଠର ମଧ୍ୟ ହେଇଛି। ନିକଟରେ ଆ ପୂର୍ବରୁ ମଧ୍ୟ ଆପଣଙ୍କର କଟକ ଚଣ୍ଡୀ ମନ୍ଦିରର ମଧ୍ୟ ସେଭଳି ଭାବରେ ରୂପାନ୍ତରଣ ହୋଇଥିଲା ଏବଂ ସେହି ପ୍ରକଳ୍ପକୁ ମଧ୍ୟ ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଗୋଟିଏ କ୍ରମରେ ଯେତେବେଳେ ପୁରୀ ଐତିହ୍ୟ କ୍ଷେତ୍ରରୁ ଆରମ୍ଭ ହୋଇଥିଲା ରୂପାନ୍ତରଣ କାମ, ଧୀରେ ଧୀରେ ଆପଣଙ୍କର ଲିଙ୍ଗରାଜ, ଆପଣଙ୍କର କୋଣାର୍କ, ତାପରେ ତାରାତାରିଣୀ ମନ୍ଦିରର ପୁନର୍ବିନ୍ୟାସ କରାଯାଇଥିଲା, ରୂପାନ୍ତରଣ କରାଯାଇଥିଲା। ଏବେ ଆପଣଙ୍କର ନିକଟରେ କଟକ ଚଣ୍ଡୀ ମନ୍ଦିରର ରୂପାନ୍ତରଣ ହେଇଛି, ଏବେ ମା ଶାରଳା ପୀଠଙ୍କର ମଧ୍ୟ ରୂପାନ୍ତରଣ କରାଯାଉଛି। ଏହି ରୂପାନ୍ତରଣ ଦ୍ୱାରା କେବଳ ଯେ ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯାଉଛି ତା ନୁହେଁ, ଆପଣଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି ବା ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କିଭଳି ଶୃଙ୍ଖଳିତ ଏବଂ ସହଜରେ ଠାକୁରଙ୍କର ଦର୍ଶନ କରିପାରିବେ ଏବଂ ସେ ତା ଭିତରେ ଭିଡ଼ ନିୟନ୍ତ୍ରଣ ହୋଇପାରିବ, ଯାତ୍ରୀଙ୍କର ସୁବିଧା ପାଇଁକି ଯାହା ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ସେଗୁଡ଼ିକ ମଧ୍ୟ ରୂପାନ୍ତରିତ ପ୍ରକଳ୍ପ ମଧ୍ୟରେ ସ୍ଥାନ ପାଇଛି। ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପରବର୍ତ୍ତୀ ଷ୍ଟେଜ୍ରେ ଏହି ପ୍ରକଳ୍ପର ସମ୍ପ୍ରସାରଣରେ ଆହୁରି ମଧ୍ୟ ଅନେକ କିଛି ବିକାଶ କରିବାକୁ ମଧ୍ୟ ଯୋଜନା ରଖାଯାଇଛି।
ଓକେ ଅଜିତ, ଅର୍ଥ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ସେବାୟତମାନେ ମଧ୍ୟ ସେମାନଙ୍କର ଅସୁବିଧା ସମ୍ପର୍କରେ କହିଥିଲେ। ଅଜିତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଥିଲେ, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ। ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପୁଷ୍କରିଣୀର ବିକାଶ ଠାରୁ ଆରମ୍ଭ କରି ଐତିହ୍ୟର ବିକାଶ, ଶାରଳା ମନ୍ଦିରର ଉନ୍ନତିକରଣ ପ୍ଲାନକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅନୁମୋଦନ ଲାଭ କରିଛି ଝଙ୍କଡ଼ର ପ୍ରସିଦ୍ଧ ମା ଶାରଳାଙ୍କର ପୀଠ। ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏ ପୁରା ପ୍ୟାକେଜ ଭିତରେ ଆପଣ ଯଦି ଦେଖିବେ, ସେବାୟତଙ୍କ ଭିତରେ ତ ଉତ୍ସାହ ଆନନ୍ଦ ଖେଳିଛି, କିନ୍ତୁ ବର୍ଷକ ଭିତରେ କାମ ସରିବ। ଏଠି ମୁଣ୍ଡନ ମଣ୍ଡପ ଠାରୁ ଆରମ୍ଭ କରି ପୁଷ୍କରିଣୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ ଅଛନ୍ତି ଏବଂ ଦୀପ ଜୋତା ଷ୍ଟାଣ୍ଡ ପର୍ଯ୍ୟନ୍ତ ନଜର ରଖିଛନ୍ତି ସରକାର। ଏ ପୁରା ପ୍ରୋଜେକ୍ଟ ଭିତରେ କେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଏବଂ ଗୋଟେ ଦିବ୍ୟ ଅନନ୍ୟ ଅନୁଭୂତି ନେଇକି ଏ ପର୍ଯ୍ୟଟନ ସ୍ଥଳୀରୁ ଫେରିବେ, ସେ ଇଚ୍ଛା ସରକାରଙ୍କର ରହିଛି ଏବଂ ଏଥିପାଇଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ।